ବିଜେପିର ପୋଲ୍। ମୁଖପତ୍ରରେ ବିଜେପିକୁ ଘେରିଲା ଶିବସେନା। ଅଲକାଇଦା ସହ ହେଲା ଅପରେସନ ଲୋଟସର ତୁଳନା। ଅପରେସନ ଲୋଟସକୁ ନେଇ ବିଜେପିକୁ ଘେରିଛି ଶିବସେନା। ଶିବସେନା ତାର ମୁଖପତ୍ର ସାମ୍ନାର ସମ୍ପାଦକୀୟରେ ବିଜେପିର ଅପରେସନ ଲୋଟସକୁ ଅଲକାଇଦା ସହ ତୁଳନା କରିଛି। ସାମ୍ନାରେ ଶିବସେନା ଲେଖିଛି ଯେ ଅପରେସନ ଲୋଟସ୍ ବିଜେପି ସରକାର ନିର୍ବାଚିତ କରିବା ବଦଳରେ ବିରୋଧୀମାନଙ୍କର ସରକାର ଭାଙ୍ଗିବାର କାମ କରୁଛି, ଯେଉଁଥିପାଇଁ ଭଗବାନ ବିଷ୍ଣୁଙ୍କର ସବୁଠୁ ମନପସନ୍ଦର ଫୁଲ ପଦ୍ମ ବଦନାମ ହେଉଛି। ପଦ୍ମ ଏବେ ବଦନାମ ଓ ଏହାକୁ ଅଲକାଇଦା ଭଳି ଆତଙ୍କବାଦୀ ସହ ତୁଳନା କରାଯାଉଛି। ମହାରାଷ୍ଟ୍ରରେ ଅପରେସନ ଲୋଟସ୍ ସହାୟତାରେ ଶିବସେନାର ସରକାର ଭାଙ୍ଗି ସିନ୍ଦେ ଗୋଷ୍ଠୀ ସହ ମିଶି ସରକାର କରିବାରେ ବିଜେପି ସଫଳ ହୋଇଛି, ଯାହାଫଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ମହାରାଷ୍ଟ୍ର ଭଳି ଦିଲ୍ଲୀରେ ମଧ୍ୟ ଅପରେସନ ଲୋଟସ୍ ସହାୟତାରେ ସରକାର ଭାଙ୍ଗିବାକୁ ଚେଷ୍ଟା କରାଯାଇଛି ବୋଲି ମୁଖପତ୍ର ସାମ୍ନାରେ ଉଲ୍ଲେଖ କରାଯାଇଛି। ଆମ୍ ଆଦମୀ ପାର୍ଟି ମଧ୍ୟ ଏ ସମ୍ବନ୍ଧରେ କହିଛି ଯେ ତାଙ୍କର ବିଧାୟକମାନଙ୍କୁ ବିଜେପି ଟଙ୍କା ଦେଇ କିଣିବାର ବ୍ୟବସ୍ଥା କରିଥିଲା। ଶିବସେନା ମଧ୍ୟ ସାମ୍ନାରେ ଠିକ୍ ସେହି କଥା ଉଲ୍ଲେଖ କରିଛି ଏବଂ ବିଜେପିର ଦିଲ୍ଲୀ ସରକାର ଭାଙ୍ଗିବା ଉଦ୍ଦେଶ୍ୟ ଫେଲ୍ ମାରିଲା ଏବଂ ବିଜେପିର ପୋଲ୍ ଖୋଲିଗଲା ବୋଲି ଶିବସେନା ଉଲ୍ଲେଖ କରିଛି। ଦିଲ୍ଲୀ ଭଳି ବିହାରରେ ମଧ୍ୟ ସରକାର ଭାଙ୍ଗିବା ପ୍ରୟାସ ଫେଲ୍ ମାରିଛି। ମହାରାଷ୍ଟ୍ରରେ ବିଧାୟକମାନେ ଇଡି ଡରରେ ପଛଘୁଞ୍ଚା ଦେଇଥିଲେ, ହେଲେ ଅନ୍ୟ ରାଜ୍ୟମାନେ କଡ଼ା ଜବାବ ଦେଇଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ.ସି. ଚନ୍ଦ୍ରଶେଖର ରାଓ ମଧ୍ୟ ଅମିତ ଶାହାଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଯେ ସିବିଆଇ ଓ ଇଡି ଲଗାଇ ଆମ ସରକାର ଭାଙ୍ଗି ଦେଖାଅ। ଆହୁରି ମଧ୍ୟ ଶିବସେନା ନିଜ ମୁଖପତ୍ର ସାମ୍ନାରେ ଲେଖିଛି ଯେ ଦିଲ୍ଲୀ ସରକାରର ଅବକାରୀ ନୀତି ମାମଲାରେ ନିଷ୍ପତ୍ତି ବ୍ୟକ୍ତିଗତ ନଥିଲା, ଯେଉଁଥିରେ ବି ଦିଲ୍ଲୀ ରାଜ୍ୟପାଳଙ୍କର ସମର୍ଥନ ଥିଲା। କିନ୍ତୁ ବିଜେପି ଅଯଥାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ମୁଣ୍ଡରେ ଦୋଷ ଲଦି ତାଙ୍କ ପଛରେ ସିବିଆଇକୁ ଲଗାଇଥିଲା ଏବଂ ତାଙ୍କୁ ଏହି ପ୍ରକ୍ରିୟାରେ ଦୋଷୀ ବନାଇଥିଲା। ପରେ ଏହାକୁ ଇଡିକୁ ହସ୍ତାନ୍ତର ମଧ୍ୟ କରାଯାଇଥିଲା। ତେବେ ଶିବସେନାର ମୁଖପତ୍ର ସାମ୍ନାରେ ଲେଖାଯାଇଛି ଯେ ଆପ୍ର ବିଧାୟକମାନଙ୍କୁ ଅଲଗା କରିବା ପାଇଁ 20 କୋଟି ଲେଖାଏଁ ଟଙ୍କାର ପ୍ରଲୋଭନ ଦିଆଯାଇଥିଲା, ଯାହାକି ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ବିଜେପି ଉପରେ ଆରୋପ ଲଗାଇଛନ୍ତି। ଏଥିପାଇଁ ଅପରେସନ ଲୋଟସ୍ ଲୋକତନ୍ତ୍ର ଓ ସ୍ୱାଧୀନତା ପାଇଁ କେତେ ଘାତକ ତାହା ସ୍ପଷ୍ଟ ବାରି ହେଉଛି। ତେବେ ସେହି ମୁଖପତ୍ରରେ ଆହୁରି ମଧ୍ୟ ଲେଖାଯାଇଛି ଯେ ମହାରାଷ୍ଟ୍ରର ମେଣ୍ଢାମାନେ ତ ଡରିକି ପଳାଇଲେ, ହେଲେ ଦିଲ୍ଲୀର ବିଧାୟକ ଓ ନେତାମାନେ ଡରିଲେ ନାହିଁ। ତେବେ ବିଜେପିର ଅପରେସନ ଲୋଟସକୁ ନେଇ ଆଗକୁ ବିଜେପି କେତେ ବଦନାମ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।